ଦର୍ଶକ ବନ୍ଧୁ, କୁହାଯାଏ ଦାମ୍ପତ୍ୟ ଉପରୁ ତିଆରି ହୋଇ ଆସେ, ଆଉ ଏଠି କେବଳ ଯୋଡ଼ି ତିଆରି ହୁଏ। ତେବେ ଦାମ୍ପତ୍ୟ ଜୀବନରେ ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର ହୋଇଥାଏ, ଯେମିତି ଭଲ ପାଇବା, ସରଳତା, ପ୍ରତିଜ୍ଞାବଦ୍ଧତା, ଏମିତି ଅନେକ କିଛି ଶବ୍ଦ ବ୍ୟବହାର ଯେଉଁଠି ହୋଇଥାଏ ସେଇଠି ହିଁ ଗଢ଼ି ଉଠିଥାଏ ଏକ ସୁନ୍ଦର ଦାମ୍ପତ୍ୟ ଜୀବନ। କିନ୍ତୁ ଯୁଗ ବଦଳୁଛି, ତା ସହିତ ବଦଳୁଛି ପରିଭାଷା। ଆଜିକାଲି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସେଇ ଭାବନା, ସେଇ ସରଳତା, ସେଇ ପ୍ରେମ, ସେଇ ପ୍ରତିଜ୍ଞାବଦ୍ଧତା ଆମେ ଦେଖିବାକୁ ପାଉନି। କାରଣ ସବୁବେଳେ କିଛି ନା କିଛି କଥାକୁ ନେଇ ସେମାନଙ୍କ ମଧ୍ୟରେ ଲାଗି ରହୁଛି କଳହ। ତେବେ ଏ କଳହର ସରଳ ସମାଧାନ ଆମେ କିପରି କରିପାରିବା ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ତେବେ ସ୍ୱାମୀଜୀ, ଆମେ ତ କାର୍ଯ୍ୟକ୍ରମ ଆରମ୍ଭ କରିବା, ତା ପୂର୍ବରୁ ଦର୍ଶକମାନଙ୍କ ପାଇଁ ଏକ ସୂଚନା ଅଛି, ସେଇଟା ମୁଁ ଟିକେ ଦେଇଦିଏ।
ଆଜ୍ଞା
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା। ଆପଣମାନଙ୍କର ଯେକୌଣସି ସମସ୍ୟା ଥାଉ, ତାକୁ ଆପଣମାନେ ସିଧାସଳଖ ପଠାଇ ପାରିବେ ଆମ ପାଖକୁ। ଆପଣ ଏଇଠି ଭାବିପାରନ୍ତି କେମିତି? କାରଣ ଆମେ ଏବେ ଜାରି କରିବୁ ଆପଣମାନଙ୍କ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର, ଯେଉଁଥିରେ ଆପଣମାନେ ନିଜର ସମସ୍ୟାକୁ ମେସେଜ ମାଧ୍ୟମରେ ପଠାଇ ପାରିବେ କିମ୍ବା ଗୋଟେ ସର୍ଟ ଭିଡ଼ିଓ କ୍ଲିପ୍ କରି ଆପଣ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ଆମେ ସବୁବେଳେ ଚେଷ୍ଟା କରିବୁ ଆପଣମାନଙ୍କର ସେ ସମସ୍ୟା ଗୁଡ଼ିକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବୁ ଆଉ ତା'ର ସମାଧାନ ଆପଣମାନେ ଆମ ଏକ୍ସପର୍ଟଙ୍କଠୁ ପାଇପାରିବେ। ତେବେ ସେଥିପାଇଁ ନମ୍ବରଟି ହେଲା 9777588911। ନମ୍ବରଟି ଆଉ ଥରେ କହି ରଖୁଛି, 9777588911। ତେବେ ସ୍ୱାମୀଜୀ, ଆରମ୍ଭ କରିବା। ତା ପୂର୍ବରୁ ଯେମିତି ମୁଁ କହି ରଖିଲି, ଯାହା ବି ସମସ୍ୟା ତ ଆସିବ, ଆପଣମାନେ ଅଛନ୍ତି, ସମସ୍ୟାର ସମାଧାନ କରିବେ। ତେବେ ସେମିତି ଏକ ସମସ୍ୟା ଆଜି ମୋ ପାଖରେ ଅଛି, ତାହା ହେଲା ସ୍ୱାମୀ ସ୍ତ୍ରୀ କଳହ।
ଆଜ୍ଞା
ଘରେ ଘରେ କଳି ଲାଗୁଛି, ତାର ସରଳ ସମାଧାନ କ'ଣ ରହିଛି ଆପଣ ଆଜି ବୁଝେଇବେ।
ଆଜ୍ଞା,
ତାକୁ ବୁଝେଇବା ଆଗରୁ ଆପଣ ପ୍ରଥମେ ମୋତେ ଦାମ୍ପତ୍ୟର ସରଳ ଅର୍ଥ କ'ଣ ବୁଝାନ୍ତୁ।
ଠିକ, ବହୁତ ବଢ଼ିଆ। ଦାମ୍ପତ୍ୟ ଇଏ ଗୋଟେ ସଂସ୍କୃତ ଶବ୍ଦ। ଜାୟା ଚ ପତି ଚ ଦମ୍ପତି, ଅର୍ଥାତ୍ ସ୍ୱାମୀ ଆଉ ସ୍ତ୍ରୀ ଏ ଦୁଇ ଜଣ ମିଶିଗଲା ପରେ ଯେଉଁ ବର୍ତ୍ତମାନ ଗୋଟେ ନୂଆ ଜିନିଷ ତିଆରି ହେଲା, ଇଏ ଗୋଟେ ପରମାଣୁ, ସିଏ ଗୋଟେ ପରମାଣୁ, ଏ ଦୁଇଟା ମିଶିକିରି ଯେଉଁ ନୂଆ ଅଣୁଟିଏ ତିଆରି ହେଲା, ତାକୁ ଗୋଟେ ନୂଆ ନାଁ ଦିଆଯାଏ, ତାକୁ କୁହାଯାଏ ଦମ୍ପତି।
ଅଣୁଟି ତିଆରି ହେଲା ଆଜ୍ଞା। ଦାମ୍ପତ୍ୟ, ଦମ୍ପତି, ଆଚ୍ଛା
ଦମ୍ପତି ଏବଂ ଦମ୍ପତିର ଭାବ, ଅର୍ଥାତ୍ ମିଳି ମିଶିକିରି ଏକ ହେବାର ଭାବ, ଆମେ ଦୁଇ ଜଣ ଆଉ ଅଲଗା ଅଲଗା ନୁହଁ।
ଆଜ୍ଞା,
ହେଲା, ଇଏ ବି ଅଲଗା ଅପୂର୍ଣ୍ଣ, ସିଏ ବି ଅଲଗା ଅପୂର୍ଣ୍ଣ, ଏ ଦୁଇ ଜଣ ମିଶିଗଲେ, ବର୍ତ୍ତମାନ ମିଶିକିରି ଗୋଟେ ନୂଆ ଜିନିଷ ତିଆରି ହେଲେ, ତାକୁ କୁହାଯାଏ ଦାମ୍ପତ୍ୟ।
ଦାମ୍ପତ୍ୟ ଆଜ୍ଞା।
ଦମ୍ପତିର ଭାବ ଅର୍ଥାତ୍ ଆମେ ଦୁଇ ଜଣ ମିଶି ବର୍ତ୍ତମାନ ଏକ ଅଟୁ, ଏ ବିଚାରଧାରା ମନରେ ରହିଲେ ସେମାନେ ଦାମ୍ପତ୍ୟ ହେଲା।
ଦମ୍ପତିରୁ ଦାମ୍ପତ୍ୟ ଜୀବନଯାପନ କଲେ
ଦାମ୍ପତ୍ୟ ହେଲା। ଉଦାହରଣ ଦେଉଛି ଗୋଟେ ଭଲ। ହାଇଡ୍ରୋଜେନ୍ ଗୋଟେ ଅଲଗା ଜିନିଷ।
ଆଜ୍ଞା
ହାଇଡ୍ରୋଜେନ୍ ଗୋଟେ ପଦାର୍ଥ ଯାହାକି ଇନଫ୍ଲେମେବଲ୍, ଜଳନଶୀଳ।
ଆଜ୍ଞା।
ଅକ୍ସିଜେନ୍ ଗୋଟେ ପଦାର୍ଥ ଯିଏ ଆସିଲେ ନିଆଁକୁ ଜଳେଇବ।
ନିଆଁକୁ ଜଳେଇବ, ସାହାଯ୍ୟ କରିବ ଜଳେଇବାରେ।
ହେଲା, ହାଇଡ୍ରୋଜେନ୍ ଅଲଗା ଜିନିଷ, ଅକ୍ସିଜେନ୍ ଅଲଗା ଜିନିଷ, ଦୁଇଟା ମିଶିକିରି ତିଆରି ହୁଏ ୱାଟର, H2O।
ଅକ୍ସିଜେନ ଅଲଗା ଜିନିଷ, ନିଆଁକୁ ଲିଭେଇବ
ତ ବର୍ତ୍ତମାନ ଏଇ ଯେଉଁ ଦମ୍ପତି ଶବ୍ଦଟା ଆସିଲା, ଇଏ H2O ଭଳିଆ ଜିନିଷ ହେବା ଉଚିତ ହେଲା।
ଜିନିଷ ଅଛି।
ଇଏ ଶାନ୍ତ, ଇଏ ହାଇଡ୍ରୋଜେନ୍ ଭଳିଆ ଜଳିଲେ ହେବ ନାହିଁ କି ଆଉ ଜଣେ ନିଆଁ ପକେଇଲା।
ଜଳିବାରେ ସହାୟକ ହେଲେ ବି ହବନି।
ବର୍ତ୍ତମାନ ତାଙ୍କର କେମିକାଲ କମ୍ପୋଜିସନ୍ ପରିବର୍ତ୍ତନ ହେଇକରି ସେମାନେ ଯେତେବେଳେ ଜଳ ଭଳିଆ ହେବେ, ତେବେ ସେତେବେଳେ ତାଙ୍କ ନାଁ ହେବ ଇଏ ଦାମ୍ପତ୍ୟ।
ଦାମ୍ପତ୍ୟ ଜୀବନ ଆଜ୍ଞା,
ତେଣୁ ଆ ପାଇଁ ଗୋଟେ ସୁନ୍ଦର କଥା ଅଛି। ଆମେ କୌଣସି କାମ କରିବା ପୂର୍ବରୁ ଯେତିକି ଭଲ ଭାବରେ ତାକୁ ବୁଝିବା, କୌଣସି ବି କାମକୁ ନିଜର ଭୂମିକାକୁ ବୁଝିବା, ଆମେ ସେ କାମ ଠିକ୍ ଭାବରେ କରିବା। ଦାମ୍ପତ୍ୟ ଜୀବନଟା କେତେବେଳେ ଆରମ୍ଭ ହୁଏ? ଦାମ୍ପତ୍ୟ ଆରମ୍ଭ ବିବାହରୁ।
ବିବାହ ଆଜ୍ଞା,
ତେଣୁ ପ୍ରାଚୀନ କାଳରେ ଋଷିମୁନିମାନେ କ'ଣ କରିଥିଲେ ନା, ଯେତେବେଳେ ଜଣେ ବିବାହ କରିବାକୁ ଯାଉଛି, ତାର ଯେଉଁ ସଂସ୍କାର, ବିବାହ ସଂସ୍କାର କରିଥିଲେ, ସେଇଥିରେ କିଛି ପ୍ରତିଜ୍ଞା ସେମାନଙ୍କୁ ଦେଉଥିଲେ।
ହୁଁ ହୁଁ ଆଜ୍ଞା
ଆରମ୍ଭରେ ଯେତେବେଳେ ବର ଆଉ ବଧୂ ଦୁଇ ଜଣ ବିବାହ ପାଇଁ ଯଜ୍ଞଶାଳାକୁ ଆସିବେ, ସେଠି ବହୁତ ଗୁଡ଼ିଏ ଲୋକ ଅଛନ୍ତି, ସେଠି ସେମାନେ ଗୋଟେ ମନ୍ତ୍ର ପଢ଼ୁଥିଲେ।
ଆଜ୍ଞା, ଉପସ୍ଥିତ ଥିବେ।
ଏ ଯେଉଁ ମୁଁ ତୁମକୁ H2Oର କଥା କହିଲି, ଏ H2O ସେଇଠି ବି ଅଛି।
ହୁଁ ଆଜ୍ଞା,
କ'ଣ ନା, ସମଞ୍ଜନ୍ତୁ ବିଶ୍ୱେ ଦେବା ସମାପ ହୃଦୟାନି ନୌ ସଂ ମାତରିସ୍ୱା ସଂ ଧାତା ସମୁଦେଷ୍ଟ୍ରି ଦଧାତୁ ନୌ। ସେଠି ଯେଉଁ ଆପହ ଶବ୍ଦ ଆସିଛି, ଆପ ଶବ୍ଦର ଅର୍ଥ ହେଉଛି ଜଳ।
ଆଚ୍ଛା, ହଁ
ହେଲା, ସେ କହିଲେ ସମଞ୍ଜନ୍ତୁ ବିଶ୍ୱେ ଦେବା, ଏଇଠି ଆପଣମାନେ ଯେତିକି ଲୋକ ଅଛନ୍ତି, ଆମେ ପ୍ରତିଜ୍ଞା କରୁଛୁ, ସମସ୍ତ ଗୁରୁଜନମାନେ ବୁଝନ୍ତୁ, ଗୁରୁଜନ, ସମାପ ହୃଦୟାନି ନୌ, ଆମ ଉଭୟଙ୍କର ହୃଦୟ ଜଳ ଭଳି ଏକାକାର ହଉ।
ହୁଁ ହୁଁ ସମସ୍ତଙ୍କ ସାମ୍ନାରେ ଆମେ ଉପସ୍ଥିତିରେ ଆଜ୍ଞା, ହଁ ହଁ
ଆମ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କିଛି ରହିବନି।
ଜଳ ଯେମିତି ଏ ଜଳ ସେ ଜଳ ମିଶିଗଲେ ଆମେ ଡିଫରେନ୍ସିଏଟ୍ କରିପାରିବାନି, କୋଉଟା ନଦୀ ଜଳ, କୋଉଟା ପୋଖରୀ ଜଳ, ସେ ଗାଁର ଜଳ।
କିଛି କରିପାରିବାନି। ପୋଖରୀ ଜଳ କେଡ଼େ, ଏ ଗାଁର ଜଳ କେଡ଼େ, ସେଇ ଗାଁର ଜଳ, ଆମେ ଆଉ ସେଠି କରିପାରିବାନି, ଜଳଟା ମିଶିଗଲା।
ହଁ, ମିଶିଗଲା।
ସେମାନେ କହୁଛନ୍ତି ଆମେ ଦୁଇ ଜଣଙ୍କର ଏଫର୍ଟ ରହିବ, ଆମ ଦୁଇ ଜଣଙ୍କର ଚେଷ୍ଟା ରହିବ ଯେ ଆମେ ଆମର ବିଚାରକୁ ମିଶେଇକିରି ଆମେ ଯେତେବେଳେ ସମାଜ ଆଗକୁ ଆସିବୁ, ଠିକ୍ ଅଛି, ଆମର ଡିସ୍କସନ୍ ଆମର ବେଡ଼ରୁମ୍ ଭିତରେ ଆମର ଓପିନିଅନ୍ ଡିଫରେନ୍ସ ଆସିବ, ସିଏ ବି ମୋତେ କିଛି କହିବେ, ଇଣ୍ଡିଭିଜୁଆଲର ନିଶ୍ଚିତ ରହିବ, କିନ୍ତୁ ଆମେ ଯେତେବେଳେ ସମାଜ ଆଗକୁ ଆସିବୁ ଆମେ ଗୋଟେ ବିଚାର ନେଇକିରି ଆସିବୁ।
ଆଜ୍ଞା, ଆସିବ।
ତ ସେ ସଂକଳ୍ପ ଯେତିକି ମଣିଷ ବିଚାର କରିବ ଯେ ଆମେ ଦୁଇ ଜଣ ମିଶିକିରି ଏକ, ଆଉ ଏ ୱାଟରଟା ଗୋଟେ କୋଭେଲେଣ୍ଟ ବଣ୍ଡ।
ହୁଁ ହୁଁ ହଁ ଆଜ୍ଞା,
ଆମେ ଯଦି ବିଚାର କରିବା ନା ମୁଁ ହିଁ କହିବି ମୁଁ ମାଷ୍ଟର, ହଁ ମୁଁ ମାଷ୍ଟର ସେ ଷ୍ଟୁଡେଣ୍ଟ, ମୁଁ ଯାହା କହିବି ଉଠ କହିଲେ ଉଠ, ସେ ବସ୍ କହିଲେ ବସ୍।
ମୁଁ ଏକାଟିଆ କହିବି। ହୁଁ,
ସ୍ତ୍ରୀ ଯଦି ସେୟା ଭାବିବ, ସ୍ୱାମୀ ଯଦି ସେୟା ଭାବିବ, ଆଉ ସେ ଦମ୍ପତିର ଭାବ ଆସିଲାନି।
ସେ ଭାବିବ। ହୁଁ ହୁଁ
ସେ ଦୁଇ ଜଣ ମିଶିକିରି ଆମେ ଏକ, ଏ ଭାବନା ଆସିବ। ସମଞ୍ଜନ୍ତୁ ବିଶ୍ୱେ ଦେବ ସମାପ ହୃଦୟାନିନୁ। ଆଉ ସେ ଭାବନା କେତେବେଳେ ବି ରହିବ ନା ସମୁଦେଷ୍ଟିତ ଧାତୁନ। ଉଦେଷ୍ଟି ଶବ୍ଦ ଅର୍ଥ ହେଉଛି ଉପଦେଶ। ଜଣେ ଆଉ ଜଣକୁ ଯେତେବେଳେ କହିବ, କ'ଣ କହିବ?
ଆଉ ଜଣକୁ ଆଜ୍ଞା
ସବୁବେଳେ କଲ୍ୟାଣକର କଥା କହିବ, ଭଲ ଆମ ପାଇଁ ଚିନ୍ତା କଲାବେଳକୁ ଆମ ଘର ପାଇଁ ଯାହା ଭଲ ହେବ।
ଭଲ ହବ, ମୋ ଘର କି ତମ ଘର ନୁହେଁ, ଆମ ଘର ପାଇଁ ଯୋଉଟା ଭଲ ହବ ଆମେ ସେଇଟା ଚିନ୍ତା କରିବା।
ବର୍ତ୍ତମାନ ମୋ ଘର ନାହିଁ ନା ନା, ହଁ, ଆମେ ସେତେବେଳେ କ'ଣ ହେଉଛି କି ମଲା ପର୍ଯ୍ୟନ୍ତ ବି ସ୍ୱାମୀଟେ କି ସ୍ତ୍ରୀଟିଏ ବୁଝିପାରନ୍ତିନି ଯେ ପତ୍ନୀର, ଆମେ କହୁଛୁ ଇଏ ଚାଣକ୍ୟ କହିଛନ୍ତି ପିତା ଭିତରେ କନ୍ୟାର ପିତା ବି ପିତା, ତାକୁ ବି ବାପା ବୋଲି ଡାକୁଛେ, ପୁଅର ବାପାକୁ ମଧ୍ୟ ବୋହୂ ବାପା ବୋଲି ଡାକୁଛେ।
ଆଜ୍ଞା, ହଁ ହଁ, ମା ହଁ ହଁ, ବାପା ବୋଲି ଡାକୁଛେ।
ମୁହଁରେ ସିନା ବାପା ବୋଲିକି ଆମେ କହୁଛେ, ଆମେ ସେତେବେଳେ ପର୍ଯ୍ୟନ୍ତ ବାପା କି ମା ବୋଲି ବିଚାର କରିପାରୁନୁ। ଇଏ ହେଉଛି ଗୋଟେ ବହୁତ ବଡ଼ ସମସ୍ୟା। ତମ ଘର ଲୋକ କେବେ ଆସିବେ, ତମ ଘର ଲୋକ କେବେ ଆସିବେ, କେବେ ଭାବୁନାହାନ୍ତି ଆମ ଘର।
ତମ ଘର କେବେ, ଆମ ଘର ଲୋକ କେବେ ଆସିବେ, ସେ ବିଚାର ମନକୁ ଆଣିପାରୁନାହାନ୍ତି।
ହଁ, ମାନେ ଆଙ୍କ ଲୋକ ବି ଆମ ଲୋକ, ତାଙ୍କ ଲୋକ ବି ଆମ ଲୋକ।
ହୁଁ ହୁଁ ହୁଁ
ସମୁଧି ବୋଲେ କ'ଣ? ଆମେ ପରସ୍ପରର ସୁଖ ଦୁଃଖରେ ଆମେ ମିଶିକିରି ବାଣ୍ଟିବା, ପରସ୍ପରକୁ ସୁଖ ଦୁଃଖରେ ବାଣ୍ଟିବା, ପରସ୍ପର ସୁଖ ଦୁଃଖରେ ଠିଆ ହେବା।
ସମ୍ବନ୍ଧଟା ଆଜ୍ଞା,
ଆମେ କେବଳ ଯାନି ଯାତ୍ରାରେ ଦବା ନେବା ପର୍ଯ୍ୟନ୍ତ ହିଁ ସମ୍ପର୍କଟା ରଖିଦେଲେ, ଦୁଃଖ ସମୟରେ କେତିକି ହୃଦୟର ସହିତ ଆମେ ସାହାଯ୍ୟ କରିବା, ତାଙ୍କର ବି ଆମର ବି।
ସମ୍ପର୍କଟା ରହୁଛି। ଆଜ୍ଞା
ଏସବୁ ଜିନିଷ ଆମେ ଏକ ହେବା। ଆଉ ସେ ଏକ ଏ ଦୁଇ ଜଣଙ୍କଠୁ ଆରମ୍ଭ ହେବ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କଠୁ, ଯେ ଆମେ ଏକ ହୋଇ ବିଚାର କରି ଆମ ଘର ଦାମ୍ପତ୍ୟରେ କଳହ କ'ଣ ହେଇକିରି ଆସେ? କଳହ ଆସେ ସବୁଠୁ ବଡ଼ ଜିନିଷ ହେଉଛି ମଣିଷ ଭିତରେ ଅଭିମାନ, ଅହଙ୍କାର।
ଆଜ୍ଞା,
ଅହଙ୍କାର କ'ଣ? ଯେତେବେଳେ ଜଣେ ବିଚାର କଲା I am absolute, ମୁଁ ସର୍ବଜ୍ଞ, ମୁଁ ସର୍ବଗୁଣ ସମ୍ପନ୍ନ, ଆଉ ମୋ ସାମ୍ନାରେ ଯିଏ ଅଛି ଆମକୁ କିଛି ହେଲେ ଜଣା ନାହିଁ, ମୁଁ ଇନଫାଇନାଇଟ୍, ସେ ଜିରୋ,
ମୁଁ ସଫିସିଏଣ୍ଟ, ମୁଁ ସବୁ ଜାଣିଛି। ଆଜ୍ଞା,
ମଝିରେ ଆଉ କିଛି ନାହିଁ,
କିଛି ନାହିଁ, ପୁରା ଜିରୋ,
ଇଏ ଜିରୋ ଆଉ ମୁଁ ଇନଫାଇନାଇଟ୍।
ଇନଫିନିଟ୍।
ସ୍ୱାମୀକୁ ପଚାରିଲେ ସିଏ ବି କହିବ ମୁଁ ଇନଫାଇନାଇଟ୍, ସିଏ ଜିରୋ।
ମୁଁ ଜିରୋ, ସେ ଜିରୋ, ମୁଁ ଇନଫିନିଟ୍, ସେ ଜିରୋ।
ସ୍ତ୍ରୀକୁ ପଚାରିଲେ ସିଏ ବି କହିବ ଏ ଜିରୋ। ଇଏ ଫେରେ ଗୋଟେ ସମାଧାନ ହେବ କେମିତି?
ହୁଁ ହୁଁ ତେବେ ଏଇଠି ବଢ଼ିଆ କଥାଟି ଆପଣ କହିଲେ ପଣ୍ଡିତଜୀ, ସ୍ୱାମୀଜୀ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଆପଣ କହିଲେ ଭାବନା, ପୂର୍ବର ଯେଉଁ ସଂସ୍କାର ଥିଲା, ଆମ ଭିତରେ ପ୍ରେମ ରହୁଥିଲା, ଧାର୍ମିକ ଭାବନା ରହୁଥିଲା, ତା ସହିତ ବିଶ୍ୱାସ ରହୁଥିଲା, ଏସବୁ ଜଡ଼ିତ ଥିଲା, ମାନେ ଭୟ ରହୁଥିଲା ସମ୍ପର୍କରେ ତିକ୍ତତା ଆଣିବା ପୂର୍ବରୁ।
ଅହଙ୍କାର ଯେଉଁ ଆଜ୍ଞା
ବୟସ୍କ ଲୋକମାନଙ୍କୁ ବା ଗୁରୁ ଗୁରୁଜନମାନଙ୍କ ପ୍ରତି ଗୋଟେ ଭୟ ରହିଥିଲା ଯେ ଆମେ ଯଦି ସମ୍ପର୍କରେ ତିକ୍ତତା ଆଣିବୁ, ମୋ ବାପା ମା କ'ଣ ଭାବିବେ, ତା ବାପା ମା କ'ଣ ଭାବିବେ।
ଆଜ୍ଞା
ଏସବୁର ଯେଉଁ ଜିନିଷ ଆଉ ଏବେ ନାହିଁ। ଏବେ ଯୁଗ ବହୁତ ବଦଳିଗଲାଣି।
ମୁଁ ମଝିରେ ଗୋଟେ କହିବି ତମ କଥା ଶୁଣି ମନେ ପଡ଼ିଲା, ଏ ଦାମ୍ପତ୍ୟଟା କଳହ ଆମେ ଯେଉଁ ବିଷୟ ନେଇଛେ, ଯେବେଠୁ ଦମ୍ପତି ଅଛନ୍ତି କଳହ ଅଛି ରହିବ।
ଆଉ ଆଜ୍ଞା, ସେବେଠୁ କଳହ ଅଛି। ଆଜ୍ଞା,
କିନ୍ତୁ ଆଗରୁ ଗୋଟେ ସୁନ୍ଦର ଶ୍ଲୋକଟେ ଥିଲା, ଆମେ ପିଲାବେଳଠୁ ଶୁଣୁଥିଲୁ, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘ ନମ୍ବରୁ ଦାମ୍ପତ୍ୟ କଲହେ ଚୈବ ବହୁ ଆଡ଼ମ୍ବରେ ଲଘୁକ୍ରିୟା।
ହୁଁ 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 ହୁଁ
ଆମେ ଜାଣୁଥିଲେ କ'ଣ ନା ଅଜା ଯୁଦ୍ଧେ ଛେଳିମାନଙ୍କ ଯେଉଁ ଯୁଦ୍ଧ ହେଲେ ଗୋଡ଼ ଦୁଇଟା ଟେକିକିରି ମୁଣ୍ଡ ପର୍ଯ୍ୟନ୍ତ ଆଣିବେ, କିନ୍ତୁ ଯେତେବେଳେ ମିଶିଲା, ଯେତେବେଳେ ପିଟାପିଟି ହେବେ, ବାଡ଼େଇ ହେବେ, ବିଲକୁଲ ଶବ୍ଦ ହିଁ ହେବନି, ସେଠି ଆସିକି ମିଶିଗଲେ।
ଟେକିକି ଧୂଳି ଫୁଳି ଉଡ଼େଇକି ବାଡ଼େଇ ହେବେ।
ସେମିତି ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ, ଶ୍ରାଦ୍ଧ ଶବ୍ଦର କ'ଣ ଅର୍ଥ ହେଉଛି? ଗୁରୁଜନମାନଙ୍କୁ ସେବା ସତ୍କାର କରିବା।
ହୁଁ
ସେଥିରେ ମଧ୍ୟ ବହୁ ଆଡ଼ମ୍ବର କଲେ ବି ସରଳ ସରଳ ଭାବରେ ପଳେଇ ଯାଉଥିଲା।
ହୁଁ
ପ୍ରଭାତେ ମେଘ, ସକାଳୁ ଯଦି ଘଡ଼ଘଡ଼ି ଆସିଲା, ତମେ ଜାଣ ତ ବେଶୀ କିଛି ବର୍ଷ ନାହିଁ, ତମେ ଚିନ୍ତା କରନି, ଇଏ ଘଡ଼ଘଡ଼ି ସକାଳୁ ଆସିବ ବେଳେ ପଳେଇବ।
ତାହେଲେ ବର୍ଷା ହେବାର ସମ୍ଭାବନା ନାହିଁ।
ସେମିତି ଦାମ୍ପତ୍ୟ କଲହ ଚୈବ, ସେମିତି ଦାମ୍ପତ୍ୟ କଳହ ହେଲେ ତମେ ବିଚାର କରି, ସିଏ କହିବ ମୁଁ ତୁମ ମୁହଁ ଚାହିଁବିନି, ମୁଁ କହିବି ଏ ଘରେ ରହିବିନି, ସିଏ ମୁଁ ମୋ ବାପ ଘରକୁ ପଳେଇବି, ସେ ସବୁ ଯାକ ପଳେଇଥିବ।
ମୁଁ ପଳେଇବି ପୁଅ।
କିନ୍ତୁ ସେତେବେଳେ କ'ଣ ହେଲା, ସେମାନେ ନିଜର ଇଗୋ ଅପେକ୍ଷା ପିଲାମାନଙ୍କର ସୁଖଟାକୁ, ସ୍ୱାର୍ଥଟାକୁ ବେଶୀ ଗୁରୁତ୍ୱ ଦେଉଥିଲେ।
ତେଣୁ କେତେ ବିରାଟ ବିରାଟ ତୁମ୍ବି ତୁଫାନ ପଳେଇ ଆସିଲେ ମଧ୍ୟ, ମନେ କରନ୍ତୁ ସ୍ୱାମୀ ସ୍ତ୍ରୀ ଝଗଡ଼ା କରିଛନ୍ତି, ଇଏ ବି କହୁଛି ମୁଁ ଖାଇବିନି, ସେ ବି କହୁଛି ମୁଁ ଖାଇବିନି, କିନ୍ତୁ ଘରେ ରୋଷେଇ ହେଇଥିବ, ପିଲା କ'ଣ ଖାଇବେ? ହେଲା, ବାପା କହୁଥିବ ମୁଁ ଖାଇବିନି, ଝିଅ ଯାଇକି ଡାକିବ, ବାବା ତମେ ନ ଖାଇଲେ ମୁଁ ଖାଇବିନି, ସରିଲା ସବୁ।
ସବୁ ସମାଧାନ ହେଇଗଲା ଆଜ୍ଞା।
ମାନେ ଇଏ ଯେଉଁ ଥିଲା, ବର୍ତ୍ତମାନ ଆମେ କ'ଣ କରୁଛେ, ଇଗୋଟା ଆଗରୁ ନେଇଯାଉଛି। ବର୍ତ୍ତମାନ ସେ ଶ୍ଲୋକଟା ବଢ଼ିଗଲା, ଶ୍ଲୋକଟା ବଦଳିଗଲା। ବହୁ ଆଡ଼ମ୍ବରରେ ଲଘୁ କ୍ରିୟା ନାହିଁ, ଏବେ ବହୁ ଆଡ଼ମ୍ବରେ, ଇଏ କମ୍ ଆଡ଼ମ୍ବରେ ଗୁରୁ କ୍ରିୟା ହେଇଯାଉଛି।
କ୍ରିୟା ହେଇଯାଉଛି।